ବାପାଙ୍କର ଗଲା ପରେ ତାଙ୍କ ପୁଅକୁ ସେଇ ସିଂହାସନରେ ବସେଇବା ସହାନୁଭୂତି କି ସେ ନେବେ ନା ତାଙ୍କର ଯୋଉ ଗୋଟେ ପରମ୍ପରା ରହି ଆସିଛି ଯେ ବିଜୁ ଜନତା ଦଳକୁ ଯୋଉମାନେ ସାମିଲ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ରାଜେନ୍ଦ୍ର ଢୋଲକିଆଙ୍କୁ ଜିତେଇଛନ୍ତି, ତ ସେମାନେ କଣ କରିବେ? ସେମାନେ ସେଇ ନବୀନ ପଟ୍ଟନାୟକଙ୍କ ଭରସାରେ ରହିବେ ନା ସେମାନେ ଜୟ ଢୋଲକିଆଙ୍କୁ ଯିବେ? ନୂଆପଡାରେ ସିମ୍ପାଥି ଭର୍ସେସ ଲିଗାସି, ସହାନୁଭୂତି ବନାମ ପରମ୍ପରା। ଏଠି ଢୋଲକିଆ ଫ୍ୟାକ୍ଟରକୁ ନେଇକି ବହୁତ ଦ୍ୱନ୍ଦ୍ୱ ଯେ ରାଜେନ୍ଦ୍ର ଢୋଲକିଆ ଜଣେ ଜଣାଶୁଣା ରାଜନେତା, ବହୁତ ପ୍ରସିଦ୍ଧ ରାଜନେତା, ନୂଆପଡାବାସୀଙ୍କର ସେ ହୃଦୟରେ ବସିଛନ୍ତି। ତେଣୁ ଏଇ କ୍ଷେତ୍ରକୁ ନେଇକି ବର୍ତ୍ତମାନ ଯେତେବେଳେ ସହାନୁଭୂତି ବନାମ ପରମ୍ପରା, ସିମ୍ପାଥି ଭର୍ସେସ ଲିଗାସି, ଏହା ଉପରେ ନେଇକି ଅନେକ ବର୍ତ୍ତମାନ ଚର୍ଚ୍ଚା ରହୁଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଯେ ଢୋଲକିଆ ବ୍ରାଣ୍ଡ ଯୋଉ ରହିଛି, ସେ ଢୋଲକିଆ କାହାର, ତାକୁ ନେଇକି ଯେତେବେଳେ ପ୍ରଚାର ଚାଲିଛି, ଆପଣ ଦେଖୁଛନ୍ତି ଉଭୟ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଏ ଦୁଇ ଜଣ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ସାମ୍ନାରେ ରଖୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ତାଙ୍କର ଗୁଣଗାନ କରୁଛନ୍ତି ଏବଂ ତା ଦ୍ୱାରା ସେ ଜଣାଉଛନ୍ତି ଯେ ନିଜ ନିଜ ପାର୍ଟି କେମିତି ଏଇ ଯୋଉ ନୂଆପଡାବାସୀଙ୍କୁ ନ୍ୟାୟ ଦେଇପାରିବ, ନୂଆପଡାବାସୀଙ୍କର କାମ କରିପାରିବ, ତା ଉପରେ ମଧ୍ୟ ସେମାନେ ଅନେକ କିଛି ବିସ୍ତୃତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ନେଇକି। ସେଥିପାଇଁ ଆପଣଙ୍କୁ କହିଲି ଯେ ନୂଆପଡା ନିର୍ବାଚନରେ ବର୍ତ୍ତମାନ ଢୋଲକିଆ ଯୋଉ ବ୍ରାଣ୍ଡ, ଢୋଲକିଆ ଫ୍ୟାକ୍ଟରକୁ ନେଇକି ଅନେକ ଦ୍ୱନ୍ଦ୍ୱ ହେଇଛି। ଯଦି ଆମେ ଦେଖିବା, ରାଜେନ୍ଦ୍ର ଢୋଲକିଆ ଯିଏକି ନୂଆପଡାରେ 2004ରେ ଜିତିଥିଲେ, 2009, 2014, 2024 କ୍ରମାଗତ ଭାବରେ ଯେତେବେଳେ ସେ ନୂଆପଡାରେ ଜିତି ଆସିଛନ୍ତି ଏବଂ 61,822 ଭୋଟ ସେ ପାଇଛନ୍ତି ଏବଂ ସେ କଂଗ୍ରେସର ଶରତ ପଟ୍ଟନାୟକକୁ 11,000 ଭୋଟରେ ସେ ପରାସ୍ତ କରିଥିଲେ। ଯଦିଓ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ମାଝୀ ଏବଂ 51 50,941 ଭୋଟରେ ସେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସବୁଠାରୁ ପଛରେ ଥିଲା, କିନ୍ତୁ ସେ କ୍ଷେତ୍ରରେ ଆମେ ଏଇଠି କାମ କହିପାରିବା ଯେ ଜୟ ଢୋଲକିଆଙ୍କର ନାଁ ବହୁତ, ମାନେ ତାଙ୍କୁ ଲୋକ ଜାଣୁଥିଲେ ଏବଂ ସେ ବହୁତ ଫେମସ ଥିଲେ। ବର୍ତ୍ତମାନ ଯେତେବେଳେ ସେଇ ଜୟ ଢୋଲକିଆଙ୍କର ଢୋଲକିଆ ବ୍ରାଣ୍ଡ ଯେତେବେଳେ ଆପଣ ଦେଖୁଛନ୍ତି, ଜୟ ଢୋଲକିଆଙ୍କର ସ୍ତ୍ରୀ, ଜୟ ଢୋଲକିଆଙ୍କର ବୋହୂ, ସେମାନେ ବି ପ୍ରଚାର ମଇଦାନକୁ ଆସିଛନ୍ତି ଏବଂ ସେମାନେ ବି ଆସିକି ପ୍ରଚାର କରୁଛନ୍ତି ଯେ ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ। ତେବେ ଏଠି ଭୋଟର ଟିକେ କନଫ୍ୟୁଜ ଅଛନ୍ତି ଯେ କାହାକୁ ଭୋଟ ଦେବେ, କାହାକୁ ଜିତେଇବେ। ଯେତିକି ବି ନୂଆପଡାରେ ଯାହା ବି ସବୁ ନିର୍ବାଚନ ମଣ୍ଡଳୀରେ ଯେତିକି ବି ସବୁ କାମ ହେଇଛି, ତାହା ରାଜେନ୍ଦ୍ର ଢୋଲକିଆ କରିଛନ୍ତି, ତାହା ବିଜେଡି ଶାସନରେ ମଧ୍ୟ ସେ କାମ ସବୁ ହେଇଛି। ତେଣୁ ସେ ତାଙ୍କୁ ଭୋଟ ଦେବେ ନା ଯାହାଙ୍କର ଅଭିଜ୍ଞତା ନାହିଁ, କିନ୍ତୁ ତାଙ୍କର ପୁଅ ଡବଲ ଇଞ୍ଜିନ ସରକାରରେ ଯେତେବେଳେ ସେ ଅଛନ୍ତି, ଯୋଉଠିକି ବେଶୀ ଚାନ୍ସେସ୍ ରହୁଛି ଗୋଟେ ନିର୍ବାଚନ ମଣ୍ଡଳୀକୁ ବେଶୀ ଡେଭଲପ କରାଯିବାର, ତାକୁ ଭୋଟ ଦେବେ? ତ ଏଠି ପୁଣି ଥରେ ଆସୁଛି ସହାନୁଭୂତି ବନାମ ପରମ୍ପରା। ତେବେ ଏଇଠି ଭୋଟର ଦୁଇଟି କଥା ଚିନ୍ତା କରିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ହିସାବରେ ବାପାଙ୍କର ଗଲା ପରେ ତାଙ୍କ ପୁଅକୁ ସେଇ ସିଂହାସନରେ ବସେଇବା ସହାନୁଭୂତି କି ସେ ନେବେ ନା ତାଙ୍କର ଯୋଉ ଗୋଟେ ପରମ୍ପରା ରହି ଆସିଛି ଯେ ବିଜୁ ଜନତା ଦଳକୁ ଯୋଉମାନେ ସାମିଲ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ରାଜେନ୍ଦ୍ର ଢୋଲକିଆଙ୍କୁ ଜିତେଇଛନ୍ତି, ତ ସେମାନେ କଣ କରିବେ? ସେମାନେ ସେଇ ନବୀନ ପଟ୍ଟନାୟକଙ୍କ ଭରସାରେ ରହିବେ ନା ସେମାନେ ଜୟ ଢୋଲକିଆଙ୍କୁ ଯିବେ? ୟାପରେ ଆଉ ଗୋଟେ କଥା ଆସିଛି, ଯେତେବେଳେ ଆପଣ ଜାଣିଛନ୍ତି ଜୟ ପଣ୍ଡା ଯେତେବେଳେ, ବୈଜୟନ୍ତ ପଣ୍ଡା ଯେତେବେଳେ ଆସି ଯାଇଛନ୍ତି ଏବଂ ସିଏ ନୂଆପଡାବାସୀଙ୍କୁ କହିଛନ୍ତି ଯେ ମୋ ସାନ ଭାଇ ଜୟଙ୍କ ମାନେ ସାଙ୍ଗରେ ମୁଁ ଅଛି, ଆଉ ନୂଆପଡାବାସୀ ଯଦି ବିକାଶ ଚାହୁଁଛନ୍ତି ତାହେଲେ ମୋଦିଜୀଙ୍କ ସାଙ୍ଗରେ ରହିବା ଉଚିତ।